ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ତ୍ରାଟକ ଉପରେ କିଛି ଶିକ୍ଷା ପ୍ରଦାନ କରିବି। ତେବେ ଇଏ ଏକ ମିରାକେଲ୍ ସମ୍ମୋହନ ଏବଂ ବଶୀକରଣ ତନ୍ତ୍ରକ୍ରିୟା ପାଇଁ ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ତନ୍ତ୍ରମନ୍ତ୍ରକୁ ଅଭ୍ୟାସ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ମୂଲ୍ୟବାନ ବିଦ୍ୟା। ଆପଣମାନଙ୍କର ଏଇ ତ୍ରାଟକ ଅଭ୍ୟାସ ଫଳରେ ଆପଣଙ୍କ ଚକ୍ଷୁରେ ଏଭଳି ଏକ ସମ୍ମୋହନ ଶକ୍ତି ଆସେ, ଆପଣ ଯାହାକୁ ଚାହିଁବେ ଅବିଳମ୍ବେ ବଶୀଭୂତ କରିପାରିବେ। ଏବଂ ଏହା ଛଡ଼ା ମଧ୍ୟ ଆ ଦେହରେ ଆହୁରି ଅନେକ ଲାଭ ଅଛି। ଯେଉଁମାନେ ତ୍ରାଟକ ବିଦ୍ୟାକୁ ଆୟତ୍ତ କରିଛନ୍ତି, ସେମାନେ ସାଧାରଣ ମାନବରୁ ଅତି ମାନବ ସ୍ତରକୁ ଓହ୍ଲେଇ ଯାଇଛନ୍ତି। ଆପଣଙ୍କର ଏହି ତ୍ରାଟକ ବିଦ୍ୟା ଫଳରେ ଆପଣଙ୍କର ଚକ୍ଷୁର ମୋହନ ଶକ୍ତି ତ ଜାଗ୍ରତ ହୁଏ, ତା ସାଙ୍ଗରେ ଆପଣଙ୍କର ଆଖିର ସମସ୍ତ ରୋଗ ହଟି ଯାଇଥାଏ। ଆପଣଙ୍କର ମସ୍ତିଷ୍କର ଏଭଳି ବିକାଶ ଘଟେ, ଆପଣ ତ୍ରିକାଳଦର୍ଶୀ ହୋଇଯାଇଥାନ୍ତି। ଆପଣଙ୍କୁ ତିନି କାଳର ଆଗତ ଭବିଷ୍ୟତ ସବୁ ଜଳ ଜଳ ଦେଖାଯାଏ। ଏହାଛଡ଼ା ଆପଣଙ୍କର ସ୍ମରଣ ଶକ୍ତି କମ୍ପ୍ୟୁଟର ପରି ତୀବ୍ର ଏବଂ ବେଗବାନ ହୋଇଥାଏ। ଆପଣଙ୍କ ଭିତରେ ସମସ୍ତ ପ୍ରକାର ମନ୍ତ୍ର ଏବଂ ତନ୍ତ୍ରକ୍ରିୟାକୁ ଜାଗ୍ରତ କରିବା ପାଇଁ ତ୍ରାଟକ ଏକ ଶ୍ରେଷ୍ଠ ମାଧ୍ୟମ। ତା ଛଡ଼ା ଆପଣଙ୍କର ଆତ୍ମପ୍ରତ୍ୟୟକୁ ଏଭଳି ଗଭୀରତମ ପ୍ରଦେଶକୁ ଇଏ ନିଏ, ଯାହାକି ଆପଣଙ୍କ ଭିତରେ ଗୋଟିଏ ସ୍ୱୟଂ ଆତ୍ମ ପ୍ରେରଣା ଜାଗ୍ରତ ହୋଇଥାଏ। ଗୋଟିଏ କରିତ୍କର୍ମା ଏବଂ ସର୍ବଶକ୍ତିମାନର ଆତ୍ମାକୁ ଏହି ତ୍ରାଟକ ଜାଗରଣ କରାଇ ଆପଣଙ୍କୁ ଏକ ଶକ୍ତିଶାଳୀ ଆତ୍ମା ରୂପେ ପରିଚୟ ପ୍ରଦାନ କରିଥାଏ। ଏହା ଛଡ଼ା ଇଏ ଆପଣଙ୍କର ଷ୍ଟ୍ରେସ୍କୁ କମେଇଥାଏ। ଯେଉଁମାନଙ୍କର ମସ୍ତିଷ୍କରେ ଉଦ୍ଦୀପନା ଏବଂ ଅବସାଦ ବାରମ୍ବାର ଜାଗ୍ରତ ହେଉଥାଏ ଏବଂ ସର୍ବଦା ଚିନ୍ତାଗ୍ରସ୍ତ ରହୁଥାନ୍ତି, କ୍ରୋଧ ଆସୁଥାଏ, ସେମାନଙ୍କର ଏହିସବୁ ଦିଗକୁ ମଧ୍ୟ ଏହା ଶାନ୍ତ କରିଥାଏ। ଏବଂ ଆପଣଙ୍କର ଯାହା ଇଚ୍ଛା କରନ୍ତି ଏବଂ ମନ ଭିତରେ ଯାହା କାମନା ରଖନ୍ତି, ସେସବୁ ଆପଣ ତାକୁ ତୁରନ୍ତ ପାଇବା ପାଇଁ ହକଦାର ହୋଇଯାଆନ୍ତି। ୟୁନିଭର୍ସ ଠାରୁ ସେସବୁ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗେ। ତେଣୁ ତ୍ରାଟକ ଗୋଟେ ଏଭଳି ଅଭ୍ୟାସ, ଯେଉଁ ଅଭ୍ୟାସକୁ ସମସ୍ତେ କରିବା ଉଚିତ ଏବଂ କିଭଳି କରିବେ ତାହା ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି। ଯଦି ଆପଣଙ୍କର ଏହି ବିନା ମନ୍ତ୍ରର ସାଧନାଟିକୁ କରିବାର ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବେ ଆସିକରି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ତ୍ରାଟକ ମହାବିଦ୍ୟାଟିକୁ କିଭଳି ଆୟତ୍ତ କରିପାରିବା। ତ୍ରାଟକର ଏହି ବିଦ୍ୟାଟିକୁ ଜାଣିବା ପୂର୍ବରୁ ମୁଁ ପ୍ରଥମେ ତ୍ରାଟକ କେତେ ପ୍ରକାର କହିଦିଏ। ଆପଣଙ୍କର ତ୍ରାଟକ ହେଉଛି ସାତୋଟି। ପ୍ରଥମ ହେଉଛି ଆପଣଙ୍କର ବିନ୍ଦୁ ତ୍ରାଟକ, ଯେଉଁଟାକି ଆପଣଙ୍କର ବିନ୍ଦୁ ମଧ୍ୟକୁ ଚାହିଁକରି ତ୍ରାଟକ କରାଯାଏ। କେମିତି କରାଯାଏ, ମୁଁ ତ ଏଇ ଭିଡ଼ିଓରେ କହିବି। 2 ନମ୍ବର ରହୁଛି ଶକ୍ତିଚକ୍ର ତ୍ରାଟକ। 3 ନମ୍ବର ରହୁଛି ଅଗ୍ନିଶିଖା ତ୍ରାଟକ। 4 ନମ୍ବରରେ ରହୁଛି ଚନ୍ଦ୍ର ତ୍ରାଟକ। 5 ନମ୍ବରରେ ସୂର୍ଯ୍ୟ ତ୍ରାଟକ। 6 ନମ୍ବରରେ ଅଗ୍ନି ତ୍ରାଟକ। 7 ନମ୍ବରରେ ଦର୍ପଣ ତ୍ରାଟକ। ଆପଣଙ୍କର ଏଇ ସାତ ଗୋଟି ତ୍ରାଟକକୁ ମୁଁ ତ ଗୋଟିଏ ଭିଡ଼ିଓରେ ବର୍ଣ୍ଣନା କରିବା ଅସମ୍ଭବ। ଯଦି ଆପଣମାନଙ୍କର ଇଚ୍ଛା ସେଇଭଳି ବଳବତ୍ତର ରହେ ତ୍ରାଟକ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏବଂ ମୋତେ ଅନୁମତି ପ୍ରଦାନ କଲେ, ମୁଁ ଏହାର ସାତ ଗୋଟି ପାର୍ଟରେ ବିଭକ୍ତ କରିବି ଏବଂ ପ୍ରତ୍ୟେକ ତ୍ରାଟକକୁ ମୁଁ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ଶିକ୍ଷା ଦେଇପାରିବି। ତେବେ ପ୍ରଥମ ତ୍ରାଟକ ଯେଉଁଟି ବିନ୍ଦୁ ତ୍ରାଟକ, ତା ଉପରେ ମୁଁ ଆଜି ସମ୍ୟକ ଧାରଣା ଆପଣମାନଙ୍କୁ ପ୍ରଦାନ କରିବି। ବିନ୍ଦୁ ତ୍ରାଟକକୁ ଆମେ କିଭଳି କରିବା, ଆସନ୍ତୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ନିଜର କାନ୍ଥ ହେଉ କିମ୍ବା ଯେଉଁଠି ଆପଣଙ୍କୁ ଲୟ ରଖିପାରିବେ, ସେଇଭଳି ସ୍ଥାନରେ ହେଉ, ଆପଣ ପ୍ରଥମେ ଗୋଟିଏ ସାଧା କାଗଜ ଉପରେ 25 ପଇସା ଆକାରର ଗୋଟିଏ ଛୋଟ ଡଟ୍ ଅଙ୍କନ କରିବେ, ବିନ୍ଦୁ ଅଙ୍କନ କରିବେ। ବିନ୍ଦୁଟି ଆପଣଙ୍କର କଳା ବିନ୍ଦୁ ହେଇଥିଲେ ଭଲ, ନୀଳ ବିନ୍ଦୁ ବି ଚଳିବ। ମାତ୍ର ଲାଲ ବିନ୍ଦୁକୁ ଯଦି ଅଙ୍କନ କରୁଛନ୍ତି, ସେଠି ଆପଣଙ୍କର ଆଖି ଉପରେ ଟିକେ ଅଧିକ ଚାପ ପଡ଼ିଥାଏ। ତେଣୁକରି ମୋ ମତରେ କଳା ବିନ୍ଦୁ କିମ୍ବା ନୀଳ ବିନ୍ଦୁ ଆପଣ ବ୍ୟବହାର କରିବା ଭଲ। ତେବେ ଆପଣ ବିନ୍ଦୁଟିକୁ ଯେଉଁ ସେ କାଗଜ ଉପରେ ଆଙ୍କିଲେ, ସେ ବିନ୍ଦୁଟି ଆପଣଙ୍କର ଠିକ୍ ଆଖି ସାମ୍ନା ସିଧା ରହିବା ଉଚିତ, ନା ଆଖି ଉପର କିମ୍ବା ଆଖି ତଳ ଏଭଳି ସ୍ଥାନରେ ନେବେ ନାହିଁ। ଠିକ୍ ଆଖିର ସାମ୍ନାରେ ରହିବେ। ଆପଣଙ୍କର ମେରୁଦଣ୍ଡକୁ ସିଧା କରିବେ। ଗୋଟିଏ ଶୁଦ୍ଧ ଆସନ ବିଛେଇକି ତାପରେ ବସିବେ, ପଦ୍ମାସନରେ ବସିବେ। ହାତକୁ ଆପଣଙ୍କର ଦୁଇ ଆଣ୍ଠୁ ଉପରେ ରଖିବେ। ସ୍ଥିର ଲୟରେ ସେଇ ବିନ୍ଦୁଟିକୁ ଚାହିଁବେ ଅପଲକ ନୟନରେ, ଅର୍ଥାତ୍ ଆପଣଙ୍କର ଆଖିର ପିଛୁଡ଼ା ପଡ଼ିବ ନାହିଁ, ସେଇଭଳି ଭାବରେ ଆପଣ ଚାହିଁ ରହିବେ। ସେ ପର୍ଯ୍ୟନ୍ତ ଚାହିଁ ରହିବେ ଯେପର୍ଯ୍ୟନ୍ତ ଆପଣଙ୍କ ଆଖି ଗରମ ହୋଇ ଉଠିବ ଏବଂ ଆଖିରୁ ଆପଣଙ୍କର ଲୋତକ ବର୍ଷିବ। ତେବେ ଆପଣଙ୍କର ଏହି ବିନ୍ଦୁକୁ ଚାହିଁବାର କ୍ରିୟାଟିକୁ ଆପଣଙ୍କର ଏ ତ ପ୍ରଥମେ ପ୍ରଥମେ ଆପଣ ଏତେ ସମୟ ଚାହିଁପାରିବେ ନାହିଁ। ମିନିଟିଏ, 2 ମିନିଟ୍, 3 ମିନିଟ୍ ଏଇଭଳି ଭାବରେ ଅଭ୍ୟାସ ଜାରି ରଖିବେ। ଆପଣଙ୍କୁ କ୍ରମାଗତ ଭାବରେ 30ରୁ 32 ମିନିଟ୍ ପର୍ଯ୍ୟନ୍ତ ଚାହିଁବାକୁ ପଡ଼ିବ। ତେବେ ଆପଣଙ୍କର ସିଦ୍ଧି ହେଲା କି ନାହିଁ, ତାକୁ କେମିତି ଜାଣିବେ? ଯେତେବେଳେ ବିନ୍ଦୁକୁ ଅପଲକ ନୟନରେ ଚାହିଁବେ, ସେତେବେଳେ ଦେଖିବେ, ଯେତେବେଳେ ଆପଣ ସାଧନାର ଆଗକୁ ଅଗ୍ରସର ହେବେ, ବିନ୍ଦୁର ଚାରିପଟେ ଏକ ସୂକ୍ଷ୍ମ ଜ୍ୟୋତିର୍ମୟ ଉଚ୍ଛ୍ୱାସ ସୃଷ୍ଟି ହେବ। ଆପଣଙ୍କର ସେଇ ଜ୍ୟୋତିର୍ମୟର ଉର୍ଜା ଏତେ ପରିମାଣରେ ଆସ୍ତେ ଆସ୍ତେ ବଢ଼ିବ, ଯାହାଦ୍ୱାରା କି ମୂଳ ବିନ୍ଦୁଟି ଆପଣଙ୍କର ଲୁଚିଯିବ। ଯେବେ ଦେଖିବେ ଆପଣଙ୍କର ମୂଳ ବିନ୍ଦୁଟି ଲୁଚି ଯାଉଛି, ଜାଣିବେ ଆପଣଙ୍କର ସାଧନାରେ ସମ୍ପୂର୍ଣ୍ଣ ସିଦ୍ଧି ଆସିଗଲା। ଯେପର୍ଯ୍ୟନ୍ତ ଆପଣଙ୍କୁ ବିନ୍ଦୁ ଦେଖାଯାଉଛି, ଜାଣିବେ ଆପଣଙ୍କର ସାଧନାରେ ସିଦ୍ଧି ଆସିନାହିଁ। ତେବେ କରି ଏ ତ ଗୋଟେ ଦିନରେ ବି ହେବ ନାହିଁ କି ଗୋଟେ ଦିନରେ ଆପଣ ଏତେ ସମୟ ଅପଲକ ନୟନରେ ଚାହିଁପାରିବେ ନାହିଁ। ପ୍ରଥମ ଦିନ ଅଭ୍ୟାସ କରନ୍ତୁ ଅଳ୍ପ ମିନିଟିଏ, ତା ପରଦିନ 2 ମିନିଟ୍, ତା ପରଦିନ 3 ମିନିଟ୍, ଏଇଭଳି ଭାବରେ ଆପଣଙ୍କୁ ଆପଣଙ୍କର ଲୟକୁ ସ୍ଥିର କରିବାକୁ ପଡ଼ିବ ବିନ୍ଦୁ ଉପରେ। ତେବେ ଆପଣଙ୍କୁ ସେଥିପାଇଁ ପ୍ରଭାତ ସମୟ ହୁଏତ ସବୁଠାରୁ ଉତ୍କୃଷ୍ଟ ସମୟ ହେବ, କାହିଁକିନା ଏହି ସମୟରେ ଅନେକ ସାଧକ ଏହି ତ୍ରାଟକ ଯୋଗଟିକୁ କରିଥାନ୍ତି, ସନ୍ଧ୍ୟା ସମୟରେ ମଧ୍ୟ କରିଥାନ୍ତି। ତେବେ ପ୍ରଭାତ ସମୟଟି ମୋ ମତରେ ଠିକ୍ ହେବ। ଏ ତ୍ରାଟକ ସାଧନାଟିକୁ ଯେତେବେଳେ ଆପଣ କରିବେ, ମେରୁଦଣ୍ଡକୁ ତ ସିଧା ରଖିବେ ଏବଂ ଗୋଟିଏ ଆପଣଙ୍କର ଶରୀରକୁ କଷ୍ଟ ଦେଲା ଭଳି ଜବରଦସ୍ତ ଏ କ୍ରିୟାଟିକୁ କରିବେ ନାହିଁ। ଏମିତି କଲେ ଆପଣଙ୍କ ଆଖି ଉପରେ ଚାପ ଅନେକ ପଡ଼ିବ ଏବଂ ଆପଣଙ୍କର ଜ୍ୟୋତି ଶକ୍ତି ମଧ୍ୟ ନଷ୍ଟ ହୋଇଯାଇପାରେ। ତେଣୁକରି ସତର୍କ ଥିବେ। ଏବଂ ଯେତେବେଳେ ଆପଣ କିଛି ସମୟ ତାକୁ ଚାହିଁଲା ପରେ ଆପଣଙ୍କର ଆଖିରୁ ଲୋତକ ବାହାରୁଛି, ତ ଆପଣ ଆଖିକୁ ତାପରେ ବନ୍ଦ କରିଦେବେ। ବନ୍ଦ କରିଦେଇକରି ସେଇ ଆଖି ବନ୍ଦ ଅବସ୍ଥାରେ ଆପଣ ସେ ବିନ୍ଦୁଟିକୁ ଚିନ୍ତା କରିବେ। ଦେଖିବେ ଆପଣଙ୍କର ଦୁଇ ଆଖିର ମଝିରେ ଯେଉଁ ଭ୍ରୁକୁଟି ଅଛି, ସେ ଭ୍ରୁକୁଟି ଭିତରେ ସେ ବିନ୍ଦୁ ଆପଣଙ୍କୁ ଦର୍ଶନ ହେବ ଏବଂ ଆପଣ ଆଖି ବୁଜା ଅବସ୍ଥାରେ ମଧ୍ୟ ତାକୁ ଦର୍ଶନ କରିପାରିବେ, ତାକୁ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏମିତି କଲେ ଆପଣଙ୍କର ଯେଉଁ ବିଶ୍ରାମ ସମୟ, ସେ ବିଶ୍ରାମ ସମୟ ଭିତରେ ମଧ୍ୟ ଆପଣ ତାକୁ ଦର୍ଶନ କରିପାରୁଥିବେ, ଯାହାଦ୍ୱାରା କି ଆପଣଙ୍କ ଭିତରେ ତ୍ରାଟକର ପ୍ରକ୍ରିୟା ଦ୍ୱିଗୁଣିତ ହେବ ସିଦ୍ଧି ପାଇବା ପାଇଁ। ତେବେ ଆପଣଙ୍କର ଶରୀର ଉପରେ ସେଭଳି କଷ୍ଟ ପ୍ରୟୋଗ କରିକରି ଆପଣ ସାଧନାକୁ ଅଗ୍ରସର କରିବା ଅନୁଚିତ। ପୁରା ଆରାମଦାୟକ ଭାବେ ଆପଣ ବସିବେ ଏବଂ ଅପଲକ ନୟନରେ ଚାହିଁବେ। ତେବେ ଏହି ଅପଲକ ନୟନକୁ ଅଭ୍ୟାସ କରିବା ପାଇଁ ଆପଣ ଯଦି ପାଖରେ ଆପଣଙ୍କର ଚିଡ଼ିଆଖାନା ଥାଏ, ସେଠି ଆପଣ ଯାଇକରି ବାଘ, ଭାଲୁ ଏମାନଙ୍କର ଆଖି ସାଙ୍ଗରେ ଆଖି ମିଳାଇ ପାରନ୍ତି, କାରଣ ସେମାନଙ୍କର ଆଖିରେ ପଲକ ପଡ଼େ ନାହିଁ। ତେଣୁକରି ଆପଣ ଯଦି ସେଭଳି ସୁବିଧା କରିପାରନ୍ତି କିମ୍ବା ଏଇ ବିନ୍ଦୁକୁ ଚାହିଁକିରି ମଧ୍ୟ ବାରମ୍ବାର ଅଭ୍ୟାସ କଲେ ଆପଣ ଆଖି ପିଛୁଡ଼ା ନ ପକାଇ ମଧ୍ୟ ଅଧିକ ସମୟ ଚାହିଁପାରିବେ। ତେବେ ବହୁତ ଗୁରୁ ପ୍ରଥମେ ମହମବତୀ ତ୍ରାଟକ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ମାତ୍ର ମୁଁ ସେଥିରେ ଏକମତ ନୁହେଁ। ପ୍ରଥମେ ଏଇ ବିନ୍ଦୁ ତ୍ରାଟକଟିକୁ କରିବାର ଅଛି। ବିନ୍ଦୁ ତ୍ରାଟକଟି ପ୍ରଥମ ସୋପାନ, ତାକୁ ଆପଣ କରନ୍ତୁ ଏବଂ ଏଥିରେ ସଫଳତା ପାଇଲା ପରେ ତାର ପରବର୍ତ୍ତୀ ଯେଉଁ ସାତଟି ଶକ୍ତିଶାଳୀ ତ୍ରାଟକ ରହୁଛି, ତାକୁ ଆପଣ କରିବେ, ଯାହାଦ୍ୱାରା କି ଆପଣ ତ୍ରାଟକର ସମସ୍ତ କୋର୍ସକୁ ଶେଷ କରିପାରିବେ ଏବଂ ଆପଣ ଯାହା ଚାହିଁବେ ତାହା ଅନାୟାସରେ କରିପାରିବେ। ଏଇ ଥିଲା ଆଜି ଗୋଟେ ସଂକ୍ଷିପ୍ତ ଶିକ୍ଷା ଯେ ତ୍ରାଟକକୁ କିଭଳି ଭାବେ ଆପଣ ଆରମ୍ଭ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ତ୍ରାଟକର ଅନ୍ୟାନ୍ୟ ବିଭାଗ ଗୁଡ଼ିକ ଆପଣ ଜାଣିବାକୁ ଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତେବେ ବିପୁଳ ସଂଖ୍ୟାରେ କମେଣ୍ଟ ଆସିବା ଦରକାର। ଜଣେ ଦୁଇ ଜଣଙ୍କର କମେଣ୍ଟରେ ଭିଡ଼ିଓ ପ୍ରସ୍ତୁତ କରିବା ଅସମ୍ଭବ। ତେଣୁକରି ଯଦି ସମୂହର ଆଗ୍ରହ ମୁଁ ଲକ୍ଷ୍ୟ କରେ ଦର୍ଶକମାନଙ୍କ ମଧ୍ୟରେ, ତେବେ ମୁଁ ଏହାର ଦ୍ୱିତୀୟ ଭାଗ, ଯାହାକି ଆପଣଙ୍କର ଶକ୍ତିଚକ୍ର ତ୍ରାଟକ, ତାକୁ ମୁଁ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।